ନମସ୍ତେ ଋଷିମଣ୍ଡଳୀ, ନମୋ ପୁରାଣ ପୁସ୍ତକାୟ ହି ଶୁକ ପରୀକ୍ଷିତୟଶ୍ଚ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। ଶ୍ରୀ ଶ୍ରୀ ଶ୍ରୀଦେବୀ ଶ୍ରୀ ସରଳା ଶ୍ରୀ ଶଶିକା ଭଗବତୀ ବେଦମତୀ ବେଦ ବିଦ୍ୟା ଶ୍ରୀ କରିବି ଶ୍ରୀ ଜଗନ୍ନାଥ ପାଟ ବଂଶୀ ମମ କଣ୍ଠେ ବିଜେ କର। ଶ୍ରୀ ଶ୍ରୀ ଅପର୍ଣ୍ଣେଶ୍ୱରେନ୍ଦ୍ର ଯାକି କୁମ୍ଭେ ହର୍ତ୍ତା ସର୍ବଶ୍ରୀ ବିଦ୍ୟା ସର୍ବଭୂଷା ମମ ନାୟ। ଶ୍ରୀକୃଷ୍ଣं କରୁଣାକର ଜଗଜ୍ଜନହିतं ରାଧାପତି ସୁନ୍ଦରಂ ଶ୍ୟାମ କାମଜିतं ପ୍ରସନ୍ନ ବଦनं ବଂଶୀଧରା ମୋହନ ଭାଳେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣେ ରସକୁଣ୍ଡଳ ଦିବ୍ୟାଙ୍ଗ ବର ଭୂଷିତಂ ନଟବର ତ୍ରୈଲୋକ୍ୟନାଥ ଭଜେ। ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦର ଚିତାର ବିନ୍ଦ ମକରନ୍ଦ ସୌନ୍ଦର୍ଯ୍ୟ ପାନ ମେଳନ୍ଦକ ଆଦିକନ୍ଦ ଗୋବିନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦିତ ତରୁ ମଣ୍ଡିତ ବୃନ୍ଦାଦି ଶୋଭନେ ବୃନ୍ଦାରଣ୍ୟ ଖଞ୍ଜ ଖଞ୍ଜାଣି କ୍ଷଣ ମଦ ଗୁଞ୍ଜାର ମଦ ଗଞ୍ଜିତ ଗମନି ଧୃତ ଭଞ୍ଜନୀ ସହ ମଞ୍ଜୁଳ ବର୍ଣ୍ଣିଳ କୁଞ୍ଜ ବିହାରୀ ପୂର୍ଣ୍ଣରୀତି କ୍ଷଣ ଦୁର୍ଜୟ ପୂର୍ଣ୍ଣରୀ ତପ ମମ ବାହୁଦଣ୍ଡ କୁଣ୍ଡଳ ଗଣ୍ଡ ମଣ୍ଡିତ ଦୈତ୍ୟ ଦଣ୍ଡିତ ପ୍ରଜା ମଣ୍ଡିତ ପ୍ରଜା ମଣ୍ଡଳ ମାଳି କଳକଣ୍ଠ କଣ୍ଠିରାବ ବିକ୍ରମ ବିକ୍ରମ ପରିବିରାଜମାନ ହିତକାରୀ ନିର୍ବିକାରୀ ତବ ପଦାମ୍ବୁଜେ ସତତಂ ଭଜେହಂ ଭଜେ। ହେ ବୃନ୍ଦାବନ ଲୀଳୟା ମଧୁରିବ ମାଧୁର୍ଯ୍ୟ ଲୀଳା କୃତମ୍ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନେ ସଦା ନିବାସಂ ତ୍ରାହି ତ୍ରାହି ତମୈବ ପ୍ରଭୁ। ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କିରୀଟି ଶିଖି ହେ ଶ୍ୟାମ ଶ୍ରୁତି କୁଣ୍ଡଳಂ ସୁରୁଚିର ଭ୍ରମଙ୍ଗ ଭଙ୍ଗୀ କ୍ଷୀଣಂ ସିଂହା ବେଣୁ ଧ୍ରୁବಂ ତ୍ରିଭଙ୍ଗ ଲଳିତಂ ରୂପಂ ଜଗତ ମୋହନ ଗୋବଚ୍ଛା ପୃଥିପାଳନମ କୁଞ୍ଜୈ ସଦନಂ ତ୍ରାହି ତ୍ରାହି ତମୈବ ପ୍ରଭୁ। ଉମା କାତ୍ୟାୟନୀ ଗୌରୀ କାଳୀ ବତେଶ୍ୱରା ଶିବା ଭବାନୀ ରୁଦ୍ରାଣୀ ଗୋ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ଆର୍ଯଦାକ୍ଷୟଣୀ ଜୟ ମା ଗିରିଜା ମେନକାମ୍ବ ଜାଗୋ। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ତାରି ତାରି ତାନା ତାରି ନା ତାନା ତାରି ତାରି ତାନା ତାରି ନା ତାନା। ଆରେ ନାରୀ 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 ନା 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 ତାରି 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 ତାନା। ଓହୋ ତାରି ତାରି ତାନା ନାରୀ ନାରୀ ନାନା ତାରି ତାନା ନାରୀ ନାନା। ତୁମର ନୀଳ ଚକ୍ରେ ଉଡ଼େ ବାନା ବଡ଼ ଦେଉଳରେ ଉଡ଼େ ବାନା ତୁମର ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା।
ଜୟ ଆଦି ଶକ୍ତି ସିଦ୍ଧି ସାରଳା, ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଏ ମା ଜୟ ଆଦି ଶକ୍ତି ସିଦ୍ଧି ସାରଳା, ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଦୁଷ୍ଟ ଦୈତ୍ୟ ବଡ଼ ଦର୍ପ ଦଳିନୀ, ଏ ମା ଦୁଷ୍ଟ ଦୈତ୍ୟ ବଡ଼ ଦର୍ପ ଦଳିନୀ, আর ତୁ ବଡ଼ ଦୟାବତୀ ଠାକୁରାଣୀ ମା ଅଟୁ ତୁ ମହାମହିମା। ଏ ମା ତୁ ମହିମା ମୁଖେ କେ ବର୍ଣ୍ଣି ପାରିବ ମହାମାୟୀ ମହାମାୟୀ ଗୋ ମହାମାୟୀ ଗୋ। ଜୟ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା, ତତେ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା ମହାମହିମା। ଓହ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଓହ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଜୟ ପିନାକୀ ପାଣି ତ୍ରିଲୋଚନ, ଜୟ ପିନାକୀ ପାଣି ତ୍ରିଲୋଚନ। କାଳ କାମ ଜୟୀ ହେ ଦାରୁ ବ୍ରହ୍ମ, ଜୟ ସଂହାର ମୂରତି। ପ୍ରଭୁ କରୁଛି ବିନତି, ନ ପଡୁ ବିପତ୍ତି ପଶୁପତି ପଶୁପତି। ପ୍ରଭୁ ଶୁଭେ ଯାଉ ଆଜ ରାତି, ହରି ଶୁଭେ ଯାଉ ଆଜ ରାତି ପଶୁପତି ହୋ। ଓହ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଓହ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ, ପ୍ରଭୁ ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ। ଜୟ ଭରତ ଭ୍ରାତ ଭକ୍ତ ଜାଣ, ଜୟ ଜୟ ଶତ୍ରୁଘ୍ନ। ପ୍ରଭୁ ଅଞ୍ଜନା ନନ୍ଦନ ପବନ ନନ୍ଦନ ହନୁମାନ ହନୁମାନ, ମତେ ବାରିକ କର କଲ୍ୟାଣ, ପ୍ରଭୁ ବାରିକ କର କଲ୍ୟାଣ, ମତେ ବାରିକ କର କଲ୍ୟାଣ ହନୁମାନ ହୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଇ ମୋର ଭାବିଲା ପଦମା ବତାଇ ଦେବୁ ବତାଇ ଦେବୁ ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ତୁଇ ମୋର ଭାବିଲା ପଦମା ବତାଇ ଦେବୁ। ଭାବି ଭାବି ପଦ ସାରଳା ଦାସ, ଏ ମା ଭାବି ଭାବି ପଦ ସାରଳା ଦାସ। ଭାରତ କାହାଣୀ କଲେ ପ୍ରକାଶ ମା ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ମା କରୁଣା କରିବୁ, ଏ ମା ସେହିପରି ମତେ ଗୋ ଅତି କରୁଣା କରିବୁ। ଭଗବତୀ ମା ବାଉତେ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ। ଭଗବତୀ ଗୋ ମା ବାଉତେ ମା ମାହେଶ୍ୱରୀ ଗୋ ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ ଗୋ। ଏ ମା ପୁରା ମୋର ମାନସ ମା। ବାବରେ ତାରାମଣି ମା ଆମ ଡାକ୍ତର ଶୁଣଲେ ଭଲ ରେ ବାବୁ।
ନେଇ ତ ବାବୁ, ନେଇ ଶୁଣଲେ।
ମା ଆମ ଡାକ୍ତର ନେଇ ଶୁଣଲେ ରେ ବାବୁ, ତାହେଲେ କେନ୍ତା କର୍ମା?
କେନ୍ତା କର୍ମା ବୋଲେ ଯେ ମା କେ ଡାକମା।
ହଁ, ମାକେ ଡାକବାକେ ପଡବା। ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଛନ୍।
କାଁ ବୋଲିକି ଲେଖଲେ?
ବୋଲି ଲେଖିଲେ, ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ। ଯଦି ମା କେ ସ୍ମରଣା କରିଛୁ, ମା କେ ଭାବ ଭକ୍ତି ସ୍ନେହ ମମତା ଦେଇ ଯଦି ରଖିଛୁ ବୋଇଲେ ବାବରେ ବାପାର ଅଭାବ ନାଇଁ ହୁଏ।
ଅଭାବ ନାଇଁ।
ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା କେ ଟିକେ ଜୁହାର କରବାକେ ପଡବା, ମା କେ ଟିକେ ମୁଡ଼ିଆ ମାରବାକେ ପଡବା।
ବେଶ, ବେଶ।
ବାବରେ, ତାହେଲେ କେନ୍ତା ବତରେ ଡାକମା?
ଧୀରେ ଧୀରେ।
ଟିକେ ଧୀରେ ଧୀରେ ଡାକବାକେ ପଡବା। ବାବରେ, ଡାକମା। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
ଛାଡ଼ିଦେ।
ଦେଖ ତ ମା ଶୁଣୁଛନ୍ କାଁ ଯେ?
ଶୁଣବା।
ମା ନାଇଁ ଶୁଣବା ରେ ବାବୁ।
ନାଇଁ ବାବା।
ମା ନାଇଁ ଶୁଣବାର କି ବାପା ବି ନାଇଁ ଶୁଣବା।
ଏ ନାଇଁ ଶୁଣବାର ତାଲି।
ହଁ, ହଁ। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଆରେ ତୋର ଦୁଆର କରୁଛେ ମୁଇଁ ଅରଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, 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 ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର କରୁଛେ ମୁଇଁ ଅରଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, ଆଗୋ କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ରଡୁଛେ। ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ବ ଗଞ୍ଜିନୀ, ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ବ ଗଞ୍ଜିନୀ। ବିପିନ ବୋଲେ ଗଲି ନ ମୁଇଁ ଉହୁଲି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଏ ତୋର ଦୁଆର କରୁଛେ ମୁଇଁ ଅରଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ ତାରାମଣି, ବାବରେ, ମା ଯାହାକେ ଛାଡି ଯାସି ସଂସାର ତାକେ ଭିକ ବି ନାଇଁ ମିଲେ ରେ ବାବୁ।
ହଁ। ବାସ୍ ବାସ୍। ଆର୍ ନାଇଁ ମିଲେ।
ଏଣୁକରି ଯାହା ମା ନାଇଁ ତାର ନାଁ ବି ନାଇଁ ବଲସନ୍ ରେ ବାବୁ।
ବା। ହଁ।
ଏଣୁକରି ବାବୁରେ ଆଜି ମା କେ ଡାକଲେ ବି ଶୁଣସି আর ନାଇଁ ଡାକଲେ ବି ଶୁଣସି।
ବାସ୍ ବାସ୍। ହଁ ହଁ।
କାହିଁକି ସେ ମା ଜନ୍ମ ଦେଇছে ବୋଲେ ତାର କରୁଣା ନିଶ୍ଚିତ ରୂପେ ଥିବା ବାବୁ। ବାବୁରେ ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ଆମେ ଟିକେ ଆଗକେ ଯିବାକେ ପଡବା।
ହଁ ହଁ। ବାସ୍ ବାସ୍। ଯିବାକେ ପଡବା।
ବାବୁରେ ଏନ୍ତା ଭଜନ ଶୁଣବାର ଲାଗି ମୋର ବାପା ମା ଭାଇ ଭଉଣୀ ମାନେ ଏଇ ଜାଗାରେ କିଡ଼ି ଶାନ୍ତି ଶୃଙ୍ଖଳା ଏକାରେ ରୁଣ୍ଡ ନାହିଁ ରେ ବାବୁ।
ହଁ ହଁ।
କେବଳ ଭଗବାନଙ୍କର ଚରିତ୍ରାମୃତ ପାନ କରବାର ଲାଗି ଟିକେ ଏଇ ଜାଗାରେ ବସିଛନ୍।
হয়।
ବାବୁରେ ଆଜି ତ ବେଲାକେ ବୋଧହୁଏ ହେଇଥିବା ବାବୁରେ ରାମାୟଣ ପାରାୟଣ ହେଇଥିଲା, କେଡ଼େ ସୁନ୍ଦର ଭାବେ ଶୁଣିଥିବେ।
ବାସ୍ ବାସ୍। ହଁ ହଁ।
ବାବୁରେ କେଡ଼େ ଗ୍ରନ୍ଥ ଏଇ ଜାଗାରେ ବସିଥିଲା ବାବୁ। ତ ତେଣୁକରି ଆମେ আর ଅଧିକା କାଣା କରିପାରମା ରେ ବାବୁ?
ହଁ। ଆର୍ କାଣା କହିପାରମା?
ଆମେ ଫେର ବି ସେ ଭଗବାନଙ୍କ ଚରଣ ଅରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକିରି ଆମର ଗନ୍ତବ୍ୟ ପଥରେ ଟିକେ ଆମେ ଆଗକେ ଯିମା। ବାବୁରେ ହେଲେ ଏଇଟା କାଁ ଯୁଗ ଜାଣିଛୁ?
ହେତ୍କି ଜାଣିଥିଲେ ବାବୁ।
ହଁ,
ଭଗବାନ ମତେ ଏଡ଼େ ଖନ୍ଦରା ଦେତା।
ଠିକ କହୁଛୁ।
ସଞ୍ଜ ପହରୁ ସକାଳ ପହର।
ଏଇଟା ହଉଛି କଳି ଯୁଗ।
ଆଚ୍ଛା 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 ଆଚ୍ଛା।
ତାର ଅର୍ଥ ହେଲା କାଣା? କଳିକେ ଯୁଗ।
ଯୁଗ।
କଳିକେ ଯଦି ଯୁଗିକିରି ଚଲବୁ ବୋଲେ 2-4 ଦିନ ଅଧିକା ବଞ୍ଚିବୁ, ନହେଲେ କାଣା ହେବା?
ବା। ବଞ୍ଚିବୁ। ଜାଲେ ସିରକିରି ମରିବୁ।
ଏଇ ଜାଲ ସିରିକି ଟିକେ ପଡିଯିବ। ତ ତେଣୁକରି ବାବରେ କଳି ଯୁଗର ଛୋଟିଆ ଭଜନ ଟିକେ ମାରେ ବାବୁ, ଆରେ ଆମର ଡରକେ ଆରମ୍ଭ କର୍ମା ବାବୁ।
ପଡ଼ିଯିବୁ। ଆଚ୍ଛା ଆଚ୍ଛା ଆଚ୍ଛା। ବାସ୍ ବାସ୍।
କେନ୍ତା ବତରେ ଯିମା ବାବୁରେ?
ଧୀରେ ଧୀରେ।
ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ, ଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବୁରେ ଏଇଟା କିଏ କାହାକେ କହେଲା? ଏଇଟା ବିବେକ ପୁରୁଷ କହେଲା, ଇ କଳି ଯୁଗର ମୂଢ ମାନସକେ କହେଲା।
ବେଶ ବେଶ।
ଆରେ ମୂଢ ମାନସ, ଏନ୍ତା ଚିରସ୍ଥାୟୀ ବଞ୍ଚିଥିମି ବୋଲି ଚିନ୍ତା ହେନ୍ତା କାହିଁ ଭାବୁଛୁ?
ଭାବୁଛୁ।
ସବୁଦିନେ ଥିମି ବୋଲି କାହିଁ ଭାବୁଛୁ ରେ ମୂଢ ମନ?
ବେଶ ବେଶ।
ବାବୁରେ ଆରେ କାଁ ବୋଲୁଛେ?
ଭାବୁଛେ।
ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ।
ଛାଡ଼ ଛାଡ଼ ଛାଡ଼।
ଇଟା ଆସବା 2025ରେ।
ମା।
ହଁ, କେନ୍ତା ବତରେ? ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। আর 13 ହେଲେ ନିଶ୍ଚୟ ହେବୁ ନାଶରେ ମୂଢ ମାନସ, ଏ କେତେବେଳେ ଲାଗିଯିବ ଫାଶରେ ମୂଢ ମାନସ। ଏ 13 ହେଲେ ନିଶ୍ଚୟ ହେବୁ ନାଶରେ ମୂଢ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ ବାବରେ, କାଣା ଅଛି?
କଣ ଅଛି?
ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ। ଏଇଟା କିଏ କହେଲା?
କିଏ କହିଲା?
ବିବେକ ପୁରୁଷ କହୁଛେ, ମୂଢ ମନକେ କହେଲା।
କାଁ ବୁଝେ?
ବାବରେ କେନ୍ତା ବତରେ? ବାବରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ କାହିଁକି କେତେ କେତେ ଲୋକମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଥିଲେ ଆଜ୍ଞା ମାନେ, ବାବରେ, କେହି ରହି ନାହିଁ ରହିବେ ନାହିଁ ଦିଏ ଭାବ ରଙ୍ଗଭୂମି ତଳେ। ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାବରେ ଅମ୍ବେଦକର, କେଡ଼େ କେଡ଼େ ବଡ଼ ବଡ଼ ଲୋକମାନେ, ମହାନ ମହାନ ଲୋକମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେଇଥିଲେ। କିଏ କିଏ ଅଛନ୍ ଭାଇ? ତ ତେଣୁକରି କେହି ରହି ନାହିଁ ରହିବେ ନାହିଁ ଦିଏ ଭାବ ରଙ୍ଗଭୂମି ତଳେ, আর ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବାବରେ, ତାର ଓଡ଼ିଆ ହେଲା କାଣା ଜାଣିଛ? ତା ଆସିଥିଲେ କେତେ ଆସୁଛନ୍, ତାର ଆହୁରି ଆଇବେ କେତେ, আর ଗଲା ବେଲକେ କହ ଇନୁକେ କାଣା ଧରି ନେଲା ହାତେ? କେହି କିଛି ଧରିକି ଯାଇ ନାଇଁ ପାରୁନ ଆଜ୍ଞା। ମାନେ କଥାରେ ଅଛି, ଆଜିର ଜୀବନ କାଲକେ ନା ବାସି ଥିରକି ଆସରା ନାହିଁ ବାବରେ। ତ ତେଣୁକରି ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଏଇ ନିଶ୍ୱାସ ଆସୁଛେ ଯାଉଛେ, କେତେବେଳେ କେନ ଯଦି ଛନ୍ଦଲେ ହେଇଗଲା ଆଜ୍ଞା ମାନେ, ବାବରେ, ସେ ଜାଗାରେ ଆମର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲେଇ ଯିବା। ଏଇ ପବନଟା ଅଛି ବୋଲି ଇଟା ବିପିନ, ଇଟା ତାରାମଣି, ଇଟା ତାର ମାନେ ବାବରେ ଆର୍ କିଏ କିଏ ବାବରେ XYZ ଯିଏ ବି ହେଲା ବାବରେ। ତେଣୁକରି ଇ ନିଶ୍ୱାସ ଯଦି ଛାଡ଼ିଗଲା, ଇଟାକାର ନାଇଁ ରଖ, ନେଇଯାଅ ବଲବେ। ତେଣୁକରି ଇ ନିଶ୍ୱାସକେ କେନ୍ତା କରି ଆମେ ବଞ୍ଚେଇଥିମା, ଇଟା ପହଲା ଚିନ୍ତା କର୍ମା। ପ୍ରଥମର ଶରୀର ବାବୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତ ତେଣୁକରି ବାବରେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ, ଆସେ ବାର ଆର ଯାଏ ବାର। ଆଜ୍ଞା ମାନେ ଯେତେବେଳେ ନିଶ୍ୱାସ ଆମେ ଗ୍ରହଣ କରୁଛୁ, ଭିତରକେ ନେଉଛୁ, 12 ଆଙ୍ଗୁଲ ପର୍ଯ୍ୟନ୍ତ ଯାଉଛି। ନିଶ୍ୱାସ ଯେତେବେଳେ ଛାଡୁଛୁ, 12 ଆଙ୍ଗୁଲ ପର୍ଯ୍ୟନ୍ତ ଆମର ବାହାରକେ ଯାଉଛି। କେତେବେଳେ ଯଦି 13 ହେଇଗଲା, 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ। ବାବରେ, 13 ହାତ କେନ୍ତା ଚିରି ହେବା 12 ହାତର ଲୁଗା? ଆମେ ଯଦି ମାପି ନାପି ନାପି କରି ଘିନିଛୁ, ହଁ ବାବରେ, ଯେତେବେଳେ ଚିରି ହେଇଯିବା 13 ହାତ କେନ୍ତା କରି ହେବା? କେନ୍ତା କରି ହେବା ବାବରେ? ଏଇଟା ନିଶ୍ୱାସ ରୂପକ ଲୁଗା। ବାବରେ, ଇ ଲୁଗା ଯେତେବେଳେ ଚିରି ହେଇଯିବା ବାବରେ, କେନେ ଛନ୍ଦଲେ ହେଇଯିବା, କେନେ 12 ଆଙ୍ଗୁଲ ପର୍ଯ୍ୟନ୍ତ ଯାଇକରି ନାଇଁ 13 ଆଙ୍ଗୁଲ ଯଦି ପଲେଇ ଗଲା କେନକି, ଫିରଲା ବେଲକାର ନାଇଁ ଥିବା ଇଆଡ଼େ ପିଣ୍ଡର ପ୍ରାଣ ଆଜ୍ଞା ମାନେ। ଏଣୁକରି ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, 13 ହେଲେ ନିଶ୍ଚୟ ହେବୁ ନାଶ। କେନ୍ ଜାଗାରେ ଯଦି ଛଟଲେ ହେଇଗଲା ଆଜ୍ଞା ମାନେ, ବାବରେ, ଆମର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲେଇ ଯିବା ଆଜ୍ଞା ମାନେ। ତେଣୁକରି ପ୍ରାଣବାୟୁ ହଉଛି ଆମର ନିଶ୍ୱାସ ହଉଛି ପ୍ରାଣବାୟୁ ଆଜ୍ଞା ମାନେ।
ଆଚ୍ଛା।
ତେଣୁକରି ବାବରେ, ତାର ତଳକେ କାଁ ବୋଲି ଗୋଟେ ପଦ ଅଛି?
କାଁ ବୋଲି ଅଛେ?
ବାବରେ, ଗୋଟେ ପଦ ଅଛି, କାଁ ବୋଲି?
କାଁ ବୋଲି?
ଆରେ ପରବାଦ ପର ଛନ୍ଦ ଆରେ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଆରେ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ, ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ପରବାଦ ପରଛନ୍ଦ ନୟନ ଥାଉ ସେ ଅନ୍ଧ। ବାବରେ, ପର ଅହଙ୍କାର ସର୍ବଦା ଦୁଃଖୀ ବଲସନ ଆଜ୍ଞା ମାନେ। ବାବରେ, ପରବାଦ ପରଛନ୍ଦ ଯିଏ କଲା, ବାବରେ, ସେ ନୟନ ଥାଉ ସେ ଅନ୍ଧ। ବାବରେ, ତାର ଆଖି ଥାଉ ଥାଉ ସେ କଣା ହେଇଯିବା ଆଜ୍ଞା ମାନେ। ତାର ଅର୍ଥ ନୟନ ଘର ହଉଛି ବାବରେ ଜ୍ଞାନର ଘର। ଜ୍ଞାନ ସେ ଜ୍ଞାନ ରୂପରେ ବଣା ହେଇଯିବା ବାବରେ। ବଣା ହେଇଗଲା ପରେ ବାବରେ, ତାର ବାବୁ ତାର ଯଦି ଜ୍ଞାନ ବଣା ହେଇଗଲା ବାବରେ, ସେ ସବୁ ଦିଗରେ ଅନ୍ଧ ହେଇଯାସି।
ଅନ୍ଧ ହେଇଯିବା।
ଅହଙ୍କାରୀ ଅଳ୍ପ ଦିନେ ନାଶ। ଆଜ୍ଞା ମାନଙ୍କୁ ଗୋଟେ ଖାଲି ଉଦାହରଣ ଦେମି, ଅହଙ୍କାରୀ ଅଳ୍ପ ଦିନେ ନାଶ। କେନ୍ତା କରି?
କେନ୍ତା କରି?
ବାବରେ, ତ୍ରେତୟା ଯୁଗରେ ଗୋଟେ ରାଜା ଥିଲେ।
ରାଜା।
ସେ କିଏ?
କିଏ?
ସେ ହଉଛନ୍ତି ବୀରାଧି ବୀରବର।
ବୀରବର।
ସେ ତ୍ରିଭୁବନ ବିଜୟୀ।
ବିଜୟୀ।
ବାବରେ, ସେ କିଏ?
କିଏ?
ଲଙ୍କାର ରାବଣ। ଲଙ୍କାର ରାଜା ହଉଛନ୍ତି ରାବଣ।
ରାବଣ।
ତାର ଆୟୁଷ କେତେ ଥିଲା?
କେତେ?
ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା, ସେଇ ସମୟରେ ରାବଣର ଆୟୁଷ ଥିଲା ଆଜ୍ଞା ମାନେ, ଆପଣ ମାନେ ସମସ୍ତେ ଜାଣିଛନ୍, 56 ଗଣ୍ଡା ଯୁଗ ତାର ଆୟୁଷ ଥିଲା। ହେଲେ ରାମଚନ୍ଦ୍ର ଭଗବାନ ଯେତେବେଳେ ମାରି ଦେଇଛନ୍, ତାର ମୃତ୍ୟୁ ସମୟରେ ତାର ଆୟୁଷ କେତେ ହେଇଥିଲା? 14 ଗଣ୍ଡା ଯୁଗର ସେ ମରିଗଲା। ତାର 42 ଘଣ୍ଟା ଯୁଗ ଆୟୁଷ କାହିଁ ଗଲା?
କାହିଁ ଗଲା?
ବାବରେ, ଏଇ ଆର ଜଗନ୍ନାଥ ଦାସ ଲେଖୁଛନ୍ ଭାଗବତରେ କାଁ ବୋଲିକିରି?
କାଁ ବୋଲିକିରି?
ବାବରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆରେ ନେଇ ନ ପାରେ, ଛୁଇଁ ନ ପାରେ ତାକୁ ଯମ।
ଯମ।
ନେଇ ନ ପାରେ ତାକୁ ଯମ।
ଯମ।
ଯଦି ତାର ଦଣ୍ଡେ ବି ଆୟୁଷ ଅଛି, ଦଣ୍ଡେ ନିମିଷେ ବି ଯଦି ଆୟୁଷ ଅଛି, ବାବରେ ଯମ ଛୁଇଁ ନାଇଁ ପାରେ।
ଅଛି। ନାଇଁ ପାରେ।
ତ କେନ୍ତା କରି ସେ ଆୟୁଷଟା ବାବରେ 42 ଘଣ୍ଟା ଯୁଗ ଆର ତାର ରାବଣର କାହିଁ ଗଲା?
କାହିଁ ଗଲା?
ବାବରେ, ଯିଏ ପରବାଦ, ଯିଏ ପରଛନ୍ଦ, ଯିଏ ପରକୂଟ, ଯିଏ ପରନାରୀ, ଯିଏ ପରଧନ, ବାବରେ ଏଇ ପାଞ୍ଚଟା ଯିଏ କରେ, ବାବରେ ସେ ଆୟୁଷ ଥାଉ ଥାଉ ମରିଯାଏ ଆଜ୍ଞା ମାନେ। ଏଣୁକରି କେହି କାହାର ପ୍ରତି ଅହଙ୍କାରୀ ନାଇଁ ହେବେ ଆଜ୍ଞା ମାନେ। ତ ତେଣୁକରି ବାବରେ, ଆରେ ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। এই ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ। এই ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। এই ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। এই ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବେ, ତ ତେଣୁକରି କେହି କାହା ପ୍ରତି ଅହଙ୍କାର କୂଟ କପଟ ନାଇଁ କରିବେ ଆଜ୍ଞା ମାନେ। ବାବରେ, ଏଣୁକରି ଆଗକେ ଟିକେ ଯିବାକେ ପଡବା। ଯେହେତୁ ଏଇଟା ବାବରେ ଆର୍ ଜଣେ ଆର୍ ଦୁଇ ପଦ ଅଛେ, ଏଇଟା 2025ରେ ବାବରେ ଏଇଟା ଝଲକ ଟିକେ ଦିଆ ହେଇଛେ। ହଁ, ବାବରେ, ତାହେଲେ ଟିକେ ଆଗକେ ଯିବାକେ ପଡବା। ଯାହା କରୁଛୁ ଲେଖା ହେଉଛେ ରେ ବାବରେ ତାରାମଣି, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ବାବରେ କିଶୋର, ତୋର ମନଟା କେନା ଅଛେ ବୋଲଛେ। ହଁ ବାବରେ, ଏଇ ଗୀତ ଶୁଣିକିରି ଆମକୁ ଆଜ୍ଞା ଗୋଟେ କିଛି ଆମକୁ ପୁରସ୍କାର ଦେଇଛନ୍। ବାବରେ, ଏଣୁକରି ହଗବ୍ରୁ ବାହନ ଯସ୍ୟ ଚତ୍ରୀ ଧାରଣ ତଥା ଷାଡ଼ପା ବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ଆଜ୍ଞାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର। ସେ ଆଜ୍ଞା ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନ୍ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତତ୍ ସହିତ ଆମର ଯେତେ ଶ୍ରୋତା ବନ୍ଧୁ ଅଛନ୍, ବାପା ମା ଭାଇ ଭଉଣୀ ମାନେ ଅଛନ୍, ବାବରେ, ସେ ମଙ୍ଗଳମୟ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆରେ ଯାହାର ଲାଗି ଆମର ସୁରେଶ୍ୱରୀ ଗଣ ଆସିଛେ, ସେ ଶିବାଂଶ ବାବୁଙ୍କର ଯେନ୍ ଜନ୍ମବାର୍ଷିକ ଉପଲକ୍ଷେ ସେ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲାନ ଦେଖବା।
ଇନକେ।
ମା ସୁରେଶ୍ୱରୀ ତାର କାଣୀ ପଣତ ତଳେ ତାହାକୁ ରଖିଥାନ୍ତୁ ବୋଲାନ ଦେଖବା। ଯାହିଁ ଗଲେ ଜୟଯୁକ୍ତ ହେଉ ବୋଲାନ ଦେଖବା। ତାର ଉତ୍ତରତର ଉନ୍ନତି ହେଉ ବୋଲାନ ଦେଖବା। ତାର ଚଲା ପଥରେ କୁସୁମ ବୃଷ୍ଟି ହେଉ ବୋଲ ଆନନ୍ଦ ଦେଖବା।
ହରି ବୋଲ।
ବାବରେ, ତାହେଲେ କେନ୍ତା କର୍ମା? ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ତୁଇ କେତେ ଦିନର କୁନୁଆ ରେ ବାବୁରେ? କେତେ ଦିନର କୁନୁଆ? ଏ ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। କାଉ ମରିଗଲେ ଏ କୁଇଲି ବୋଲୁଛେ ରେ, ଏ କୁଇଲି ବୋଲୁଛେ, କୁଇଲି ବୋଲୁଛେ। କାଉ ମରିଗଲେ ଏ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। ବାବରେ, କାଉ ଯଦି ମରିଯାତା ବୋଲେ କୁଇଲି କାଣା ଭାବୁଛେ? ମୁଇଁ ତ ହେତି ରଜାର କନିଆ ରେ, ମୁଇଁ ତ ହେତି ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ।
ଭାଇ ଲେଖିଲେ ଗୋଟେ ପଦ।
କା ବୋଲିକିରି?
କାଁ ଲେଖିଲେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଯିବ।
ସକାଳ ପୁଆ ତକ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା?
ବାସ୍ ବାସ୍।
ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ ଲାଖ ଟଙ୍କା ଝୁମରା ଛାଡିକିରି ଆସିଛନ୍ ଭଗବାନଙ୍କର ବିଷୟବସ୍ତୁ ଶୁଣବା ଲାଗି।
ପାରିଲେ ତ। ବାସ୍ ବାସ୍।
ହେଲେ ଏକାନେ ଗଲେ କିରି ଏକାନେ ବାବରେ ଶୁଣିକିରି ଏକାନେ ଗଲା ଲାଭଟେ କାଣା ଅଛି?
ଆଚ୍ଛା ଆଚ୍ଛା। କିଛି ନାହିଁ।
ଆଜ୍ଞା ମାନେ ଟିକେ ବି ବୁଝିବେ, ଆମେ ବି ଟିକେ ବୁଝାବାର କଥା।
ହଁ ହଁ। ବାସ୍ ବାସ୍।
ଆମେ ଯାହା ଜାଣିଛୁ ଆଜ୍ଞା ମାନେ ବାବରେ ଏଇଟା ମିଛ ମାୟାର ଦୁନିଆରେ ବୁଝି ନେଇ ପାରୁ ମନୁଆ।
ଆଚ୍ଛା ଆଚ୍ଛା।
ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ମିଛ ମାୟା ଆଜ୍ଞା।
ହଏ।
ଆଜିର ଜୀବନ କାଲକେ ବାସି ତିରିକେ ଆଶ୍ରା ତ ତେଣୁକରି ତୁଇ ଦିନ ଚାରେକର ତୁଇ କୁନୁଆରେ ବୁଝି ନେଇ ପାରୁ ମନୁଆ ବାବରେ।
ଆସରା ନାହିଁ। ଏ ଆଚ୍ଛା ଆଚ୍ଛା। ଓ
ତ ଦିନ ଚାରିକର ଆମେ ମାନେ ସମସ୍ତେ ଗୋଟେ ଗୋଟେ କୁନୁଆ ଆଜ୍ଞା ମାନେ ବାବରେ।
ବାସ୍ ବାସ୍।
କୁନୁଆ କେନକେ ଯାଏସନ୍ ଜାଣିଛୁ ତ?
କେନ୍ କେ?
ବନ୍ଧୁ ଘରକେ ଯାଏସନ୍ କୁନୁଆ।
ବନ୍ଧୁ ଘରକେ।
ଆମେ ବି ହେନ୍ତା ଆଜ୍ଞା ମାନେ, ଆମେ ବି ଗୋଟେ ବନ୍ଧୁ ଘରକେ ଆସିଛୁ କୁନୁଆ।
ବେ ବନ୍ଧୁ ଘରକେ।
ସେଟା କେନ୍ ବନ୍ଧୁ ଘରକେ ବାବରେ? ସେ ହଉଛନ୍ତି ଜଗା ବନ୍ଧୁ, ସେ ହଉଛନ୍ତି ଦୀନବନ୍ଧୁ।
ଆଚ୍ଛା। ହଁ
ତାଙ୍କର ସଂସାର, ତାଙ୍କର ଘର, ତାଙ୍କର ଦ୍ୱାର ଏଇଟା ବାବରେ।
ହଁ ହଁ।
ଆମେ ତାଙ୍କର ଘରକେ କୁନୁଆ ଆଇଛୁ ବାବରେ।
ଆଇଛୁ।
ହେଲେ କେତେ ଦିନ ରହେମା ଏଇନା?
କେତେ ଦିନ?
4 ଦିନ ରହେମା ବାବରେ।
4 ଦିନ।
ବନ୍ଧୁ ଘରକେ ଗଲେ କେତେ ଦିନ ରହେସନ୍ ବାବରେ?
4 ଦିନ।
4 ଦିନରୁ ଯଦି ଆର ଅଧିକାର ରହିଗଲୁ ବାବରେ, ନାଇଁ କହସନ୍ ଟୁଣୁ ଗନ୍ଧା ଗୁନ୍ଧି ନାଇଁ ବୋଲସନ୍ ହେନ୍ତା ବାବରେ।
ବେ ହଁ ହଁ।
ତେଣୁକରି ଆମେ ସେ 4 ଦିନଟା କେନ୍ କେନ୍ଟା?
କେନ୍ କେନ୍ଟା?
ଗୋଟେ ଦିନ ହେଲା ବାବରେ ଶିଶୁ ଅବସ୍ଥା, ଗୋଟେ ଦିନ ହେଲା କିଶୋର ଅବସ୍ଥା, ଗୋଟେ ଦିନ ହେଲା ଯୁବା ଅବସ୍ଥା, ଆରେ ଏବଂ ଗୋଟେ ଦିନ ହେଲା ବୃଦ୍ଧା ଅବସ୍ଥା।
ଶିଶୁ ଅବସ୍ଥା, କିଶୋର ଅବସ୍ଥା, ବେ ବୃଦ୍ଧା ଅବସ୍ଥା।
ଇ 4 ଦିନ ରହେମା ଆଜ୍ଞା ମାନେ ବାବରେ।
ବେ ହଁ ହଁ ହଁ।
ହେଲେ ଇ 4 ଦିନ ରହେମା, ବେଶୀ ଟିଙ୍ଗାଲି ନାଇଁ ହେବୁ, ଦିନେ ଅଧେ କଟି ବି ଯିବା।
ଟ୍ରେନ ଚକାରେ।
ହଁ, ତ ତେଣୁକରି ବନ୍ଧୁ ଘରକେ ଆଇଛୁ ବୋଲେ ସେ ବନ୍ଧୁକେ ଟିକେ ମାନବାକେ ପଡବା। ସେ ଜଗବନ୍ଧୁ, ସେ ଦୀନବନ୍ଧୁ, ସେ କୃଷ୍ଣ ଭଗବାନଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା।
ବାସ୍ ବେ। ହଁ ହଁ ହଁ। ବାସ୍ ବେ।
ହେଲେ ସେ ବନ୍ଧୁ କେନ୍ତା ଲୋକଟେ, ସେ ବନ୍ଧୁ କେନ୍ତା ଲୋକଟେ, ଖାଲି ପଦେ ଖାଲି ବୁଝାମା।
ହଁ। କେନ୍ତା ଲୁଟେ? ଆଚ୍ଛା ଆଚ୍ଛା।
କେନ୍ତା ପତ୍ରେ?
କେନ୍ତା ବତେ?
ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର ବାବୁରେ, ଭାବର ସିନା ଠାକୁର। ସେ ଭାବକୁ ନିକଟରେ ଅଭାବକୁ ଦୂର ବାବୁରେ, ଭାବକୁ ବାବୁରେ, ଭାବକୁ ନିକଟରେ ଅଭାବକୁ ଦୂର ବାବୁରେ, ଭାବର ସିନା ଠାକୁର। ଆର ଭାବିଲା ଲୋକକୁ ଯାଇଣ ପଚାର ଯେ ବାବୁରେ ସେ ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଆରେ ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମନୁଆ, ସେ ଜ୍ଞାନକେ ପାସରି ଦେଲୁ। ଇନେ କେନ୍ ଜ୍ଞାନ ପାଇଲୁ ଯେ ଏ କେତେ ଦେଖାଉ ଜ୍ଞାନୀ ପଣିଆରେ ବୁଝି ନାଇଁ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ବାବରେ ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର।
ବାସ୍ ବେ।
ଆର ଭାବିଲା ଲୋକକୁ ଯାଇଣ ପଚାର ଯେ ମଥୁରାକୁ କେତେ ଦୂର। ବାବରେ ଭାବକୁ ନିକଟ ସମସ୍ତେ ଜାଣିଛନ୍, ଅଭାବକୁ ଦୂର ଏ କଥାଟା ସମସ୍ତେ ଜାଣିଛନ୍।
ହଁ ହଁ।
ହେଲେ ଭାବକୁ ନିକଟ କାହାକେ କୁହାଯାଏ ବାବରେ ଟିକେ ସର୍ଟରେ ବୁଝାମା।
କାହାକେ?
ଭାବକୁ ନିକଟ କେନ୍ ଜାଗାରେ ଅଛି?
କେନ୍ ଜାଗାରେ?
ମହାଭାରତ ବାବରେ ଦ୍ରୋଣ ପର୍ବ ବାବରେ, ମହାଭାରତ ଦ୍ରୋଣ ପର୍ବରେ ଅଛି।
হয়। ବେ ବାସ୍ ବେ।
ଶୂଦ୍ରମୁନି ସାରଳା ଦାସ ଲେଖିଲେ। କେନ୍ତା ପଦରେ ଲେଖିଛନ୍ ବାବରେ?
କେନ୍ତା ବତରେ? হয়।
ମହାଭାରତରେ କେନ୍ତା ପଦରେ ଲେଖିଲେ ବାବରେ?
କେନ୍ତା ବତରେ?
ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, ଆରେ ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା ରେ, ବିପତ୍ତି ପଡ଼ିଲା, ଆରେ ଆକୁଳି ଡାକିଲା ରକ୍ଷା କର ନନ୍ଦ ବଳା ହୋ, କର ନନ୍ଦ ବଳା। ବାବରେ ସେ ମୃଗୁଣୀକେ କାଁ ବିପଦ ପଡ଼ିଥିଲା? ସେ ବ୍ୟାଧ କବଳରେ ପଡ଼ିଥିଲା। ବ୍ୟାଧ ବୋଲନ୍ତେ ଶବର କବଳରେ ପଡ଼ିଥିଲା। ସେ ଶବର ତାହାକେ ମାରବାର ଲାଗି କାଁ କରିଥିଲା? ଗୋଟେ ପାଖରେ ଅଗ୍ନି ଲଗେଇଥିଲା, ଗୋଟେ ପାଖରେ ଜାଲ ବିଛେଇଥିଲା, ଆର୍ ଗୋଟେ ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇ ଦେଇଥିଲା। ଆର୍ ସେ ନିଜେ ଗୋଟେ ଦିଗର ଶର ସନ୍ଧାନ କରିଅଛି। ମୃଗୁଣୀ ଆର୍ କେନାଟା ପଲେଇ ପାରବା?
আর ପଲାବା
ତେଣୁକରି କିଡ଼େ ଆକୁଳରେ ଡାକୁଛି ମୃଗୁଣୀ ବାବରେ।
ଇ ଭିତରୁ আর ପଲାବୁ ଗାଁ
ହେଲେ ମୃଗୁଣୀ ଆର୍ ଗୋଟେ କଥା କହୁଥିଲା।
କାଣା?
କାଁ ବୋଲୁଥିଲା? ହେ ଭଗବାନ, ମତେ ପଛେ ମାରି ଦେଇଥିଲେ ମାରି ଦେଇଥିଲା, ହେ ଶବର, ହେଲେ ଆର୍ ଗୋଟେ କଥା ମତେ ବେଶୀ ବାଧୁଛେ ହରି। ତାକେ କାଣା ବାଧୁଥିଲା? ସେ କାଁ ବୋଲୁଥିଲା? ଇ ମୋର ପଛେ ପଛେ ଆସୁଛନ୍ତି ମୋର ବାଡୁତ ନନ୍ଦନ ହୋ, ବାଡୁତ ନନ୍ଦନ। ଇ ମୋର ପଛେ ପଛେ ଆସୁଛନ୍ତି ମୋର ବାଡୁତ ନନ୍ଦନ, ମୋର ଚାରୋଟି ନନ୍ଦନ। ଆଜି ଏହାଙ୍କୁ ମାରିଣ ଆଗେ ତାର ଘେନିବ ପରାଣ ହୋ, ଘେନିବ ପରାଣ। ଆଜି ପୁତ୍ର ମରଣ କିପରି, ମୁଇଁ ତ ପୁତ୍ର ମରଣ କିପରି ମୁଇଁ ଦେଖିବି ନୟନ ହୋ, ଦେଖିବି ନୟନ। ବାବୁରେ, ମୃଗୁଣୀ ଭୋଗ ହଉଛନ୍ତି। ହେ ଭଗବାନ, କେନ୍ ମା ସହି ପାରସି? ତାର ମାର ଆଗେ କେନ୍ ପୁଅ ଯଦି ମରିଗଲା, ମା କି କେନ୍ ଚାଷୀ କେନ୍ ମା ସହି ପାରସି ପ୍ରଭୁ? ଇ ଯେନ୍ ମୋର ବାଲୁ ଛୁଆ ଚାରିଟା ଯେନ୍ ଆସୁଛନ୍ ମୋର ପଛେ ପଛେ, ଇମାନେ କାଣା ଜାନୁଛନ୍ ହରି? ଇ ତାକୁ ତ ଆଗ ହେ ସବର ମାରିଦେବା, ମୁଇଁ କେନ୍ତା କରି ସହି ପାରମି ହରି ବୋଲିକିରି କିଡ଼ିଆ କୂଳ ଡାକୁଥିଲେ। ହେ ସେ ସମୟରେ ଭଗବାନ କେନେ ଥିଲେ? ବାବରେ, ବୈକୁଣ୍ଠରେ ଥିଲେ। ହେଲେ ବାବରେ, ମୃଗୁଣୀ କେନ୍ ବନରୁ ଡାକୁଥିଲା?
କେନ୍ ବନରୁ?
ସୁବାହୁ ବନରୁ ଡାକୁଥିଲା।
ବାସ୍ ବାସ୍।
ବାବୁରେ, ହେଲେ ସେ ସୁବାହୁ ବନରୁ ବୈକୁଣ୍ଠ କେ କେତେ ଦୂରତା ହେବା? ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ।
ଆଚ୍ଛା।
ମହାଭାରତର ପ୍ରମାଣ ଅଛି। ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ।
ବାସ୍ ବାସ୍।
ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ହେଲେ ମୋର ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ।
ଘନ ଘନ।
ମୋର କାନ୍ତରେ କିଏ ଗୋଟେ ଡାକୁଛେ କାଁ ବୋଇଲେ? ମୋର କାନ ପାଶେ କିଏ ଗୋଟେ ଡାକୁଛେ କାଁ ବୋଇଲେ?
ହଁ।
କାହିଁକି?
କାହିଁକି?
ମୃଗୁଣୀ ଡାକରେ ଭାବ ଥିଲା, ଭକ୍ତି ଥିଲା ବୋଲିକିରି ଏଣୁକରି ଭଗବାନ ମୋର ପାଶେ କିଏ ଗୋଟେ ଡାକୁଛେ କାଁ ବୋଇଲେ।
ହଁ।
ଭାବକୁ ନିକଟ, ମୋର ପାଖେ ମୋର ନିକଟରେ କିଏ ଡାକୁଛେ କାଁ ବୋଇଲେ। ବାବରେ, ଏଣୁକରି ଭଗବାନ ମୃଗୁଣୀ ଡାକେ ଶୁଣିକିରି ସେ ମୃଗୁଣୀକେ ରକ୍ଷା କରି ପାରିଥିଲେ ବାବୁ।
ବାସ୍, ବାସ୍।
କାହିଁକି?
କାହିଁକି?
ମୃଗୁଣୀ ଡାକରେ ଭାବ ଥିଲା, ଭକ୍ତି ଥିଲା। ଏଟା ହଉଛି ଭାବକୁ ନିକଟ।
ଆଚ୍ଛା।
ଆର ଅଭାବକୁ ଦୂରତା କେନ୍ଟା?
କେନ୍ଟା?
ବାବରେ, ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
ଆଚ୍ଛା।
ଅଭାବକୁ ଦୂରତା କେନ୍ଟା?
କେନ୍ଟା?
ଆଜି ରାମାୟଣ ଗ୍ରନ୍ଥ କେଠି ସୁନ୍ଦର ଭାବେ ସୁନ୍ଦରକାଣ୍ଡ ଚାଲିଥିବା।
ହଁ। ଓ।
ବାବରେ, ହେଲେ ସେଇ ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି ଯେ ଗୋଟେ କଥା, ରାମ ଅଭାବକୁ ଦୂରତା କେନ୍ ଜାଗାରେ ଅଛି?
କାଣା? ଜାଗାରେ?
ରାମ ଲକ୍ଷ୍ମଣ ସୀତା ଦେବୀ ଯେତେବେଳେ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ, ଏଇ ସମୟରେ ଗୋଟେ ସୁନାର ମୃଗୁଣୀ ଗୋଟେ ଆସିଲା। ବାବରେ, ସେ ମୃଗୁଣୀକେ ରାମଚନ୍ଦ୍ର ଭଗବାନ ମାରିଗଲେ। ତାଙ୍କର ପଛେ ପଛେ ଲକ୍ଷ୍ମଣ ମଧ୍ୟ ବଲିଗଲେ।
ପଲେଇଗଲେ।
ଏଇ ସମୟରେ ସେ ମାତା ଜାନକୀ, ମାତା ସୀତା ଠାକୁରାଣୀ, ବାବରେ, ମାତା ଜଗତ ଜନନୀ ସୀତା ଠାକୁରାଣୀ ସେ କୁଟୀରରେ ଏକଲା ଥିଲେ।
ଥିଲେ।
ଏନ୍ତା ବତରେ ସେ ବାବୁରେ ସେ ଦୁଷ୍ଟ ପାପିଷ୍ଠ ରାବଣ ଆସିକିରି ମାତା ସୀତାଙ୍କୁ ଚୋରି କରି ନେଇ ଯାଉଛନ୍।
ନେଇ ଯାଉଛନ୍।
ଏଇ ସମୟରେ ସୀତା ଦେବୀ କେଡ଼େ ଆକୁଳରେ ଡାକୁଥିଲେ।
ଡାକୁଥିଲେ।
କେନ୍ତା ବତରେ ଡାକୁଥିଲେ?
କେନ୍ତା ବତରେ?
ବାବରେ, ହେ ଭଗବାନ, ତୁମେ କେନ୍ ଜାଗାରେ ଅଛ? ଜଲ୍ଦି ପଲେଇ ଆସ, ମତେ ରାବଣ ମତେ ଚୁରେଇ ନେଇ ଯାଉଛନ୍।
ନେଇ ଯାଉଛେ।
ହେଲେ କେନ୍ତା ବତରେ ଡାକୁଥିଲେ?
କେନ୍ତା ବତରେ?
ଆଗୋ ଡାକିଲି ରଖ ହେ ରାମ, ଆଉ ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଓ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। আর କିମ୍ପା ନ ଶୁଣିଲ କହ, আর କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ଜୟ ଜୟ ହୋ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ଏ ତୁମ୍ଭ ଶ୍ରୀ ଚରଣା ବିନ୍ଦେ, ଏ ତୁମ୍ଭ ଶ୍ରୀ ଚରଣା ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ବାବରେ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ। ବାବରେ, ଯିଏ ସହସ୍ରେ ଯୋଜନରୁ ମୃଗୁଣୀ ଡାକ ଶୁଣି ପାରିଥିଲା, ବାବରେ, ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ, ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ।
ଘନ ଘନ।
ଯିଏ ସହସ୍ରେ ଯୋଜନରୁ ମୃଗୁଣୀ ଡାକ ଶୁଣି ପାରିଥିଲା, ଯିଏ ଲକ୍ଷେ ଯୋଜନରୁ ଗଜର ଡାକ ଶୁଣି ପାରିଥିଲା, ହେ ରାମଚନ୍ଦ୍ର ଭଗବାନ କେତେ ଦୂର ମୃଗ ମାରି ଯାଇଥିବେ?
କେତେ ଦୂର?
1 କିଲୋମିଟର ବି ନାଇଁ ହେଇଥିବା।
ନାଇଁ ହେଇଥିବା।
ବାବରେ, ତାଙ୍କର ପଛେ ପଛେ ରାମ ବାବରେ ମୃଗୁଣୀ କେତେ ଦୂର ଗୋଡେଇଥିବା?
କେତେ ଦୂରିଆ? ହଁ।
ହଁ, ସେ ମୃଗୁଣୀର ପଛେ ପଛେ ରାମଚନ୍ଦ୍ର ଧାଉଁଥିଲେ। ବାବରେ, ତ ସୀତାଙ୍କ ଡାକ ଯେତେବେଳେ ସୀତା ଯେତେବେଳେ ଡାକୁଥିଲେ, ସୀତାଙ୍କ ଡାକେ କାଁ ହେଲା ଭଗବାନ ନାଇଁ ଶୁଣିଲେ।
ନାଇଁ ଶୁଣଲେ।
ବାବରେ, କାଁ କରି ନାଇଁ ଶୁଣିଲେ? ବାବରେ, ତାର କାରଣ କାଁ କରି ନାଇଁ ଶୁଣିଲେ କହିଦେମା। ବାବରେ, ଅଭାବକୁ ଦୂରତା। କେନ୍ତା ଅଭାବ ଥିଲା ଯେ ନାଇଁ ଶୁଣିଲେ?
କେନ୍ତା ଅଭାବ?
ବାବରେ, ତ ଗୋଟେ କଥା କାଣା ହେଇଛେ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ, ସେହି ସମୟରେ ପ୍ରଥମରେ ପ୍ରବେଶ କରିଥିଲା କିଏ? ବାବରେ, ସୂର୍ପଣଖା ଆସୁରୀ।
ଆଚ୍ଛା।
ସେଇ ସୂର୍ପଣଖା ଆସୁରୀକେ ଦେଖିଦେଲେ ରାମଚନ୍ଦ୍ର, ସେ ପ୍ରବାଦ ପୁରୁଷ। ବାବରେ, ସେ କୋଦଣ୍ଡଧାରୀ ରାମଚନ୍ଦ୍ର ଭଗବାନ ଦେଖିଦେଲେ। ବାବରେ, କହିଲେ ସୀତା ଦେବୀଙ୍କୁ, ଆଗୋ ସୀତା ଦେବୀ, ବର୍ତ୍ତମାନ ତମେ ଟିକେ ସଜାଗ ରହିଯାଅ।
ରହିଯାଅ।
ବାବରେ, ସୀତା ଦେବୀ ବୋଇଲେ କାଁ ହେଲା ଯେ ସ୍ୱାମୀ ଯେତେବେଳେ ବୋଇଲେ, ନାଇଁ ନାଇଁ, ସୀତା ଦେବୀଙ୍କୁ କାଁ ବୋଇଲେ ରାମଚନ୍ଦ୍ର ଭଗବାନ? ଆଗୋ ସୀତା ଦେବୀ, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। କାଁ ବୋଇଲେ? ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ସାତଟା ରାଣ୍ଡକୁ ସାତଟା କାଣ୍ଡ ହେଇଯିବ ସୀତା।
ହଁ, ହଁ।
ଇ ବର୍ତ୍ତମାନ ଇ ସୂର୍ପଣଖା ରାଣ୍ଡ ଆସିଲାନ, ଇ ତା ଲାଗି ଗୋଟେ ଫାନ୍ କାଣ୍ଡଟେ ଘଟିଯିବା।
ଘଟିଯିବା।
ଆର୍ ତମେ ଟିକେ ସଜାଗ ରହିଯାଅ ଯେତେବେଳେ ବୋଇଲେ, ସେଇ ସମୟରେ ସୀତା ଦେବୀ ଠିକ କହୁଛନ୍ ମୋର ସ୍ୱାମୀ। ଆର୍ ସୀତା ଦେବୀ କାଁ କଲେ?
କାଁ କଲେ?
ତିନିଟା ରୂପ ହେଇଗଲେ, ସତ, ରଜ ଏବଂ ତମ।
ତମ।
ସତ ସୀତାଟା କେନେ ରହିଲେ?
କେନେ?
ବାବରେ, ସତ ସୀତାଟା ଅଗ୍ନିରେ ରହିଗଲେ।
ବାସ୍, ବାସ୍।
ରଜ ରୂପୀ ସୀତା କେନ୍ ଜାଗାରେ ରହିଲେ?
କେନ୍ ଜାଗାରେ?
ରାମଚନ୍ଦ୍ରଙ୍କ ଡାହାଣ ବାହୁରେ ରହିଲେ।
ଆଚ୍ଛା।
ଶକ୍ତି ସ୍ୱରୂପରେ।
ହଁ।
କାହିଁକି?
କାହିଁକି?
ସୀତା ବି ଜାଣିଥିଲେ ସୀତା ହରଣ ରାବଣ ମରଣ। ବାବରେ, ମୋର ସ୍ୱାମୀ ଯେତେବେଳେ ରାବଣ ସଙ୍ଗେ ଯୁଦ୍ଧ କରୁଥିବେ ଆର୍ କୋଦଣ୍ଡ ଓଟାରୁଥିବେ, ସେ ସମୟରେ ଶକ୍ତିହୀନ ହେଇଯିବେ କାଁ ବୋଇଲେ ସୀତା ଦେବୀ।
ବାସ୍, ବାସ୍।
ଏବଂ ରଜ ରୂପୀ ସୀତା ରାମଚନ୍ଦ୍ରଙ୍କ ଡାହାଣ ବାହୁରେ ବାବରେ ଶକ୍ତି ସ୍ୱରୂପରେ ରହିଲେ। ସତ ଗଲା, ରଜ ଗଲା। ଏବଂ ତମ ରୂପୀ ସୀତା କେନ୍ ଜାଗାରେ ରହିଲେ?
କେନ୍ ଜାଗାରେ?
ବାବରେ, ସେଇ ତମ ରୂପୀ ସୀତା ବାବରେ କୁଟୀରରେ ଥିଲେ।
ହଁ। ଆଚ୍ଛା, ଆଚ୍ଛା।
ରାବଣ କେନ୍ ସୀତାକେ ଚୋରୁଥିଲେ?
କେନ୍ ସୀତାକେ?
କୁଟୀର, ସେ କୁଟୀରରେ ଥିବା ସେ ତମ ରୂପୀ ସୀତା, ତମ ଗୁଣ ରୂପୀ ସୀତା, ଅହଙ୍କାରୀ ସୀତା, ସେଇ ସୀତା ମିଛ ସୀତା ମାୟା ସୀତାକେ ରାବଣ ଚୋରି ନେଉଥିଲା।
ଆହା।
ବାବରେ, ସେ ଯେନ୍ ସୀତା ଥିଲେ, ତାର ପରେ ପରେ କିଏ ଆଇଲେ? ମାୟା ମୃଗୁଣୀ ଯେନ୍ ଆସିଲେ। ହଁ, ମିଛ ସୀତା ବା ତମ ରୂପୀ ସୀତା ଥିଲେ ବୋଲିକିରି ତ ସୁନାର ମୃଗୁଣୀକେ ଦେଖିକିରି ଲୁଭେଇଲେ। ଆରେ ଯେନ୍ ସୀତା ସୁବର୍ଣ୍ଣ ସିଂହାସନ ଛାଡ଼ିକିରି ଅଯୋଧ୍ୟାରୁ ଆସିଛନ୍, ସେ ସୀତା କେତେବେଳେ ବିଶ୍ୱାସ କରିବେ ଯେ ସୁନାର ମୃଗୁଣୀ ମାନେ ବାବରେ ଚୋରୁଥିସନ୍?
ନାଇଁ।
ଏଣୁକରି ବିଚିତ୍ର ରାମାୟଣରେ ଆପଣ ମାନେ ଦେଖିଥିବେ ଆଜ୍ଞା ମାନେ, ପ୍ରମାଣ ଅଛି ଗୋଟେ କଥା ଯେ ଦେଖିଥିଲୁ କି ରେ ବନେ ଆର୍ ତୋହର ବାପର ଦିନେ, ଆରେ ସୁବର୍ଣ୍ଣର ମୃଗ କି ଚରୁଥାଏ ବନେ।
ବନେ। ଦିନେ। ବନେ।
ସୁବର୍ଣ୍ଣର ମୃଗ ମାନେ ଚରୁଥିସି ବନେ?
ନାଇଁ।
ସୀତା ଦେବୀ ସାରା ଦେଖିକିରି ଲୁଭେଇବେ?
ନାଇଁ।
କେନ୍ ସୀତା ଥିଲେ? ତମ ରୂପୀ ସୀତା।
ହଁ।
ଆର୍ ସେ ତମ ରୂପୀ ସୀତାକେ ରାବଣ ଚୁରାଲା ବେଲେ ତମ ରୂପୀ ସୀତା କେନ୍ତା ପତ୍ର ଡାକୁଥିଲା?
କେନ୍ତା ପତ୍ରେ?
ଆଗୋ ତମ ରୂପୀ ସୀତା ତମେ ଆର୍ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ଆଗୋ ତମ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲି କର୍ଣ୍ଣେ। ବାବରେ, ସେ ଶାନ୍ତିକାର ଆଜ୍ଞା ଆସିକିରି ବାବରେ, ଆମର ଶାନ୍ତିକାର ତ ଚାରି ଥର କି ତିନି ଥର ଦଣ୍ଡ ହେଇଛି।
ହଁ।
ଇ ଚରିତ୍ର ମାନେ ଶୁଣିକିରି ସେ ଜାଗାରେ ଆମକୁ ବହୁତ ଥର ଆମକୁ ସେ ଜାଗାକେ ଡାକିଛନ୍ ଆର୍ ସେ ଆଜ୍ଞା ଆସିକିରି ଆମକୁ କିଛି ପୁରସ୍କାର ଦେଇଛନ୍। ଏଣୁକରି ବାବରେ, ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା ନୃସିଂହାୟ ନମସ୍ତୁତେ।
ଓ।
ଶ୍ରୀ ଅଭୟ ନରସିଂହ ଭଗବାନ ଦେବ ଦେବ ମହାଦେବ ଅଭୟ ବର ପ୍ରଦାୟକ ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ଏବଂ ରାମ ରସ କୃଷ୍ଣ ରସ ପିପାସୁ ବାବରେ ସେମାନେ ବାବରେ ପାନ କରନ୍ତୁ ବୋଲ ଆନନ୍ଦ ଦେଖବା।
ହରି ବୋଲ।
ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ସବୁବେଳେ ଥାଉ ବୋଲ ଆନନ୍ଦ ଦେଖବା।
ହରି ବୋଲ। ଓ।
ବାବରେ, ତ ତମ ରୂପୀ ସୀତା କେନ୍ତା ପତ୍ର ଡାକୁଥିଲା?
କେନ୍ତା ପତ୍ରେ?
ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧପୂର୍ଣ୍ଣ। ବାବରେ, ତମ ଗୁଣ ରୂପୀ ସୀତା ତମ ଗୁଣରେ ବାବରେ କ୍ରୋଧପୂର୍ଣ୍ଣ ଭାବରେ ରାମଚନ୍ଦ୍ରଙ୍କୁ ଡାକୁଥିଲେ ବୋଲିକିରି ବାବରେ ଭଗବାନ ନାଇଁ ଶୁଣିଲେ।
ଓ। ହଁ। ଦେବା। ହଁ। ନାଇଁ ଶୁଣିଲେ।
ଯେନ୍ ଜାଗାରେ ଭାବ ନାଇଁ ଥା, ଯେନ୍ ଜାଗାରେ ଭକ୍ତି ନାଇଁ ଥା, ଭଗବାନ ସେ ଜାଗାରେ ନାଇଁ ଥାନ୍ ରେ ବାବୁ।
ନାଇଁ ଥା। ନାଇଁ ଥା।
ହଁ ବାବରେ, ଯେନ୍ ଜାଗାରେ ଭାବ, ଯେନ୍ ଜାଗାରେ ଭକ୍ତି ନାଇଁ ଥା, ବାବରେ ଭଗବାନ ନାଇଁ ଥାନ୍। ଯେନ୍ତା ଗୁରୁ ନାଇଁ ଥିଲେ ଚାଟି ନାଇଁ ଥା।
হবে।
ହଁ ବାବରେ, ଗୋଟେ ଘର ପ୍ଲାଷ୍ଟର କରିବୁ, ପିଟି ପିଟି ପ୍ଲାଷ୍ଟର କରିଥିବୁ।
କରବୁ। କରଚା।
ବାବରେ, ପ୍ଲାଷ୍ଟର କରିଦେଇଥିବୁ ଆର୍ ବାବୁ କବାଟ ଝରକା ପୁରା ସିଲ୍ କରିଥିବୁ।
ବା। ହଁ। ପୁରା।
ଆର୍ ମଝିରେ ମଝିରେ ଗୋଟେ ଗୁରମୁଡ଼ାଟେ ଥୁଇ ଦେଇଥିବୁ।
ହଁ। ଥୋଇଦେବୁ।
ଚାଟି କେନେ ଥିବି ଯେ ଆକାଶରୁ ଲମ୍ବେ।
ବର୍ଚା।
ହେନ୍ତା ସେ ପ୍ରକାର ଯେନ୍ ଭାବ ଥିବା ଭକ୍ତି ଥିବା ଅରଣ୍ୟରେ ଡାକିଲେ ବି ମଧ୍ୟ ଭଗବାନ ସେ ଜାଗାକେ ଦୌଡ଼ି ଦୌଡ଼ି ଆସନ୍।
ହଁ। ହଁ।
ତେଣୁକରି ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ହେ ମୋର ରସ ହେ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା, ମୋର ରସ ଲତା। ଶୁଣ ଶୁଣ ସେ ଦିନର କଥା, ଚ୍ୟାଲେଞ୍ଜ ଲଣିଟା ବାବରେ। ଆରେ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ ହେ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା ଭାନୁ ଦୁହିତା। ବାବରେ, ଏଣୁକରି ଭାବ ଭକ୍ତି କଲେ ଭଗବାନଙ୍କୁ ପାଇପାରମା। ଆମେ ଭକ୍ତି ସ୍ୱରୂପରେ ଡୋଁଟ ଟିକେ କରୁ, ଆଜ୍ଞା ମାନେ ଟିକେ ଦେଖିବେ ହେଲେ। ବାବରେ, ତ କେନ୍ତା ବତରେ ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଇରିସେ କାଳୀ ଦଳକ। କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ବାବରେ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, আর କଳ୍ପ ଯୋଗୀଙ୍କ ଭୂତ ଗ୍ରାହକ, କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା, ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ। ବାବରେ, କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରିସି କାଳୀ ଦଳକ। କଂସର ଭଗ୍ନୀ ହେଲେ କିଏ? ଦେବକୀ। ଦେବକୀଙ୍କର ସୁତ ହେଇଛନ୍ତି କୃଷ୍ଣ ଭଗବାନ। ଆଜି ତାଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା। କେନ୍ତା ବତରେ ହେଲେ ରାଧା ମାଇ ତ ଆଇଥିଲେ ବୋ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍। ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। କେନ୍ତା ବତରେ କହେମା?
ଧୀରେ ଧୀରେ।
ଟିକେ ଧୀରେ ଧୀରେ କହେମା। ବାବରେ, ଯେନ୍ ଗୀତ ଲାଗି ବାବୁ ଆମର ହାଇଦ୍ରାବାଦରେ ବାବରେ ପ୍ଲାନିଂ ମିନିଷ୍ଟର ଆଜ୍ଞା ମାନଙ୍କର ଆଶୀର୍ବାଦରେ ମତେ ବାବରେ କାଣା ଦେଇଥିଲେ?
କାଣା?
ଦଣ୍ଡ ମହର୍ଷି ସମ୍ମାନ ଦେଇଥିଲେ।
ଆଚ୍ଛା।
ହାଇଦ୍ରାବାଦରେ ବାବରେ ପ୍ଲାନିଂ ମିନିଷ୍ଟର ଯିଏ କି ରାଜେନ୍ଦ୍ର ଢୋଲକିଆ ଆଜ୍ଞା, ବାବରେ ସେ ହଉଛନ୍ତି ପ୍ଲାନିଂ ମିନିଷ୍ଟର ସେ ସମୟରେ ଥିଲେ, আর ସେ ଆଜ୍ଞା ଆମକୁ ଦେଇଛନ୍ ମହର୍ଷି ସମ୍ମାନ। ବାବରେ, କେନ୍ ଗୀତ ଲାଗି?
କେନ୍ ଗୀତ ଲାଗି?
ଆରେ ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି ମୋର ନା କାନା କଲେ, କାନା ଦେଲେ କୃଷ୍ଣ କୃଷ୍ଣ ବୋଲି ଗାର୍ଗ୍ୟ ତପୋଧନ ବା ଗାଗର୍ଭ ଋଷି ବାବରେ କର୍ଣ୍ଣରେ ତିନି ଥର ଯେତେବେଳେ କହିଦେଲେ କୃଷ୍ଣ କୃଷ୍ଣ, ଆଜି ଦିନ କୃଷ୍ଣ ହେଇଗଲା। ବାବରେ, ସେଦିନ ଠାରୁ ଭଗବାନଙ୍କର ନାଁ ହେଇଗଲା ଦ୍ୱାପର ଯୁଗରେ କୃଷ୍ଣ ବୋଲିକିରି ବାବୁ। ତ ତେଣୁକରି ବେଦ ଧ୍ୱନି କରି ବାବୁ ଆମର ଓଡ଼ିଆପାଲିର କରୁଣା ବାବୁ ଗୋଟେ ଫୁଲର ଗଜରାଟେ ତତ୍ ସହିତ ଗୋଟେ ଟଙ୍କାର ଗଜରାଟେ ଦେଇଛନ୍।
ବାସ୍ ବାସ୍।
ଭଗବାନ ତାଙ୍କୁ ବାବରେ ସୁନାର ଗଜରା ଗୋଟେ ଦନୁ ବୋଲ ଆନନ୍ଦ କବା।
ହରି ବୋଲ।
ଇ ରାଧା କୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲ ଆନନ୍ଦ କବା।
ହରି ବୋଲ।
ଏବଂ ହରି ରସରେ, ହରି ରସରେ, ରାମ ରସରେ, କୃଷ୍ଣ ରସରେ ତାଙ୍କର ବାବରେ ମନ ପ୍ରାଣ ସବୁବେଳେ ଥାଉ ବୋଲ ଆନନ୍ଦ କବା।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦ କବା।
ହରି ବୋଲ।
ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ବୋଲ।
ବାବୁରେ, ତ ଇ କୃଷ୍ଣ ରସ ଯେନ୍ ଜାଗାରେ ଥିସି, ଯେନ୍ ଜାଗାରେ ପଡୁଥିସି, ବାବୁରେ ସେ ବାବୁ ସେ ଜାଗାକେ ଧାଇଁସନ୍।
ବାସ୍ ବାସ୍।
କାହିଁକି ଆମେ ଡୋଣ ନାଚୁଛୁ ଏତ୍କି ରସିଆ ନାଇଁ ଆଜ୍ଞା ମାନେ।
ବାସ୍ ବାସ୍।
ଆର୍ ସେ ବାବୁ ବାବୁରେ ଡୋଣ ଦେଖବା ଲାଗି କେନ୍ ଡୋଣ କେବଳ ଭଗବାନଙ୍କର ଚରିତ୍ରାମୃତ ପାନ କରବା ଲାଗି। ଭଗବାନଙ୍କର ଚରିତ୍ର ଶୁଣିଲେ ସେ ବାବୁ ରହି ନା ପାରନ୍, କାହିଁ ରହି ନା ପାରନ୍।
ନାଇଁ ପାରନ୍।
ମୁଇଁ ଅନେକ ଜାଗା ତାହାକୁ ଦେଖିଲି ନା।
ଡ୍ରାଇଭର
ବାବୁରେ, ତେଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ନାମ ମୋର ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ ବାବରେ, ଗାର୍ଗ୍ୟ ତପୋଧନ ଗୋପପୁରରେ ମୋର ନାମକରଣ କରିଦେଲେ। ହେଲେ ଭଗବାନ କେନେ ଜନ୍ମ ହେଇଥିଲେ?
କେନେ?
ବନ୍ଦିଶାଳରେ।
ଆଚ୍ଛା ଆଚ୍ଛା।
ହେଲେ ମର୍ତ୍ତ୍ୟମଣ୍ଡଳରେ ଦ୍ୱାପର ଯୁଗରେ ଆସିଲା ବେଲିକେ ପ୍ରଥମ ନମ୍ବର କିଏ ଦେଖିଥିଲା?
ହଏ। କିଏ ଦେଖିଥିଲା?
ବାବରେ ଆଜ୍ଞା, ବନ୍ଦିଶାଳୁ ମୁଇଁ ଯିବା ବେଳରେ ବାବରେ ଦେବକୀ ଛଅଟା ପିଲା ଜନ୍ମ କରିଥିଲା। ସେମାନେ କିଏ? ବାବରେ, ବିକ୍ରମ, ବେଳାଳ, ବୀରସେନ, ବୀରବାହୁ, ବୀର ଏବଂ ବୈନେତ୍ର। ଇ ଛଅଟା ପିଲାକେ ବାବରେ କଂସ କଚରେ କରି କଚରେ କଚରେ କରି ଦର୍ପଣ ଶିଳାରେ ମାରି ଦେଇଥିଲା।
ମାରି ଦେଇଥିଲା।
ବାବୁ, ତ ତେଣୁକରି ସପ୍ତମ ନମ୍ବର ପୁତ୍ର କିଏ?
କିଏ?
ବଳରାମ। 2.5 ମାସ ମାତା ଗର୍ଭରେ ରହିକିରି ପଳେଇଗଲେ ରୋହିଣୀ ଗର୍ଭକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଗୋଟେ ବାପା ଆମକୁ କିଛି ପୁରସ୍କାର କରିଛନ୍।
ହଁ।
ବାପାଙ୍କୁ ଆଶୀର୍ବାଦ କାଣା ଦେମା? ବାପାଙ୍କର ଆଶୀର୍ବାଦ ଆମ ଠାନେ ଥାଉ, ବୋଲ ଆନନ୍ଦ ଦେବା। ଭଗବାନଙ୍କର ଆଶୀର୍ବାଦ ତାଙ୍କର ଠାନେ ଥାଉ, ବୋଲ ଆନନ୍ଦ ଦେବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେବା।
ବୋଲ।
ଏବଂ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲ ଆନନ୍ଦ ଦେବା।
ହରି ବୋଲ।
ବାବୁରେ, ହେଲେ ଦେବକୀ ଯେତେବେଳେ ବାବୁରେ ଛଅଟା ପିଲା ଜନ୍ମ କରିଥିଲା, ମୋ ଭାଇଙ୍କ ନାମ ଶୁଣ ଗୋ ଧନ, ବିକ୍ରମ, ବେଳାଳ, ସେ ବୀରସେନ। ବାବୁରେ, ବୀରବାହୁ, ବୀର ବୈନେତ୍ର ପୁଣ ୟାଙ୍କୁ କଚାରିଲା ସେ କଂସ ଦାରୁଣ ଯେ ଆମ୍ଭେ ମିଶି ରାମକୃଷ୍ଣ আর ଦେବକୀର ଅଷ୍ଟପୁତ୍ର ଯେ ହୋଇନୁ। ଏଟା ହରିବଂଶରେ ପ୍ରମାଣ ସୁଜ୍ଞ ଜନ, ପଦ ଯୋଡ଼ିଲେ ବିପିନ, ପଦ ଯୋଡ଼ିଲେ ବିପିନ ସୁଜ୍ଞ ଜନ, ପଦ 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 ଯୋଡ଼ିଲେ ବିପିନ। ବାବୁ, ଏଇଟା ହରିବଂଶର ଅଛି। ବାବୁରେ, କୃଷ୍ଣଙ୍କର ଆଠଟା ଭାଇ, ବିକ୍ରମ, ବେଳାଳ, ବୀରସେନ, ବୀରବାହୁ, ବୀର ବୈନେତ୍ର ଏବଂ ସପ୍ତମ ନମ୍ବର ଗର୍ଭ ବାବରେ ବଳରାମ, ଅଷ୍ଟମରେ କୃଷ୍ଣ।
ଆଚ୍ଛା।
ଏଇଟା ହରିବଂଶ ଭାବରେ ପ୍ରମାଣ ଅଛି।
ବାସ୍, ବାସ୍।
ବାବୁ, ହେଲେ କୂର୍ମ ପୁରାଣରେ କାଣା ଅଛି?
କାଣା ଅଛି?
କୂର୍ମ ପୁରାଣ ଫେର ଅନ୍ୟ ଗୋଟେ ଗୋଟେ ନାଁ ଅଛି। କାଣା ଅଛି?
କାଣା ଅଛି?
ବାବରେ, ଶୁଣ ଗୋ ସଜନୀ ଗୁପତ ଜ୍ଞାନ, ଦେବକୀର ଅଷ୍ଟପୁତ୍ରଙ୍କ ନାମ ଆଜ୍ଞା ସୁସେନ, ଉଦାପି ସେ ଭଦ୍ରସେନ, ରୁଜୁଦାସ, କୀର୍ତ୍ତିମାନ ବରିଣ ଯେ ଷଷ୍ଠ ପୁତ୍ର ଭଦ୍ରଦାସ। ଆଜ୍ଞା, ସପ୍ତେ ବଳରାମ ହୋ, ଅଷ୍ଟମରେ କୃଷ୍ଣ। ଏଟା କୂର୍ମ ପୁରାଣର ସନ୍ଦେଶ ହୋ ସୁଜ୍ଞଜନ, କୂର୍ମ ପୁରାଣ ସନ୍ଦେଶ ହୋ ବିଦୁଷ, ଏ ଗୀତେ ବିପିନର ଭାଷ୍ୟ। ବାବୁରେ, ଏଇଟା ହେଲା କୂର୍ମ ପୁରାଣ କଥା ଗଲା, ହରିବଂଶର କଥା ଗଲା। ହେଲେ ଭାଗବତରେ କାଁ ବୋଲି ପ୍ରମାଣ ଅଛି? ଜଗନ୍ନାଥ ଦାସ ଲେଖିଛନ୍, ସେ ଛଅଟା ପିଲାର ନା କାଁ ବୋଲି ଲେଖିଲେ ଆଜ୍ଞା? ସ୍ମର, ଉଦ୍ଗୀତ, ସେପର ସଙ୍ଗ ଆଘୃଣୀ, କ୍ଷୁଦ୍ରଭୂତ, ପୁଣି ପତଙ୍ଗ, ଏମାନେ ଦେବକୀର ଛଡ଼ା ପୁତ୍ର। ବାବରେ, ସେ କଂସ ଦାରୁଣ କଚାଡ଼ି ଥିଲା ତ ଯେ, ଏ ତ ଭାଗବତ ବାଣୀ। ବାବରେ, ନବମ ସ୍କନ୍ଧରେ ଜଗନ୍ନାଥଙ୍କର ଲେଖାରେ ବାବରେ ଅଛଇ ଏହି ଚରିତ ବିଦୁଷ, ଅଛଇ ଏହି ଚରିତ ପଣ୍ଡିତ, ଅଛଇ ଏହି ଚରିତ ପଣ୍ଡିତ। ପଦ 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 ଯୋଡ଼େ ବଜରଙ୍ଗୀରେ ସୁତା, ପଦ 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 ଯୋଡ଼େ ବଜରଙ୍ଗୀରେ ସୁତା। ବାବରେ, ତ ତେଣୁକରି ଇ ଛଅଟା ଭାଇକେ ହେଲା କଚରେ କଚରେ କରି ମାରି ଦେଇଛେ କଂସ।
କଂସ।
ହେଲେ ମା ଦେବକୀ କାଁ କଲା? ଯେତେବେଳେ କୃଷ୍ଣ ଭଗବାନଙ୍କୁ ଜନ୍ମ କରିଛନ୍, ଇ ମୋର ପୁଅଟାକେ କେତେ ସୁନ୍ଦର ପିଲାଟାକେ ଜନ୍ମ କରିଛନ୍ ଅଷ୍ଟମ ନମ୍ବର, ଆର୍ କେତେ ଗର୍ଭରେ ମୁଇଁ ବୋହିମି, ଇ ମୋର ପୁଅ ଯେନେ ବି ଥାଉ, ହଁ, ଅରଣ୍ୟରେ ଥିଲେ ବି ତ ମୋର ପିଲା। ହଁ, ବଏଲା ମୋର ମା ଦେବକୀ ମତେ ବଞ୍ଚେଇ ଦେଲା, ନହେଲେ କଂସ ଆସିରେ ମାରି ଦେଇଥିତା।
ବଞ୍ଚେଇ ଦେଲା।
ମତେ କାଁ କରିଛନ୍ ବାବରେ? ଦେବକୀ ଏବଂ ବସୁଦେବ ବିଚାର କରିକିରି କାଁ କଲେ ବାବରେ? ନନ୍ଦ ଘରକେ ନେଇ ଛାଡୁଛନ୍ ଗୋପପୁରକେ।
ବାସ୍ ବାସ୍।
ଗୋପପୁରକେ ନେଲା ବେଲେ କିଏ କିଏ ଦେଖିଲେ ମତେ ବାଟେ?
କିଏ?
ବାବରେ, କିଏ କିଏ ଦେଖିଛନ୍?
କିଏ?
ଆଜ୍ଞା, ବନ୍ଦିଶାଳୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଉଗାଡ଼େ, ଉଗ୍ରସେନ ସେ ବାଟେ ଉଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ରେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, କୃଷ୍ଣ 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 ବୋଲେ। ବାବୁରେ, ଗୋଟେ ମା ଜାନସି ପୁଅ ପୁଅର ବ୍ୟଥା, ପୁଅର ବାବରେ ତାର ଭୋକକେ ଜାନସି, ଶୋଷକେ ଜାଣି ପାରସି।
ଓ। ପୁଅ। ବଥା। ବେ। ବେ।
ବାବରେ, ଏଣୁକରି ମତେ ଗୋଟେ ମା ଏଟା 10 ଟଙ୍କା ନାଇଁ ଦେ ବାବୁ, ମତେ କୋଟି ଟଙ୍କା ମତେ ମିଳିଗଲା।
ହଁ। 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 ବେଶ ବେ।
ବାବରେ, ମୋର ମା ତାର କାନି ପନ୍ତୁ ହିଟାଲା, ଆର୍ ମୋର ପୁଅ କିନେ ଅଥା ହେଲା ନ ବଏଲା, ଆର୍ ଚକୋଲେଟ ବିସ୍କୁଟ କାଣା କାଣା ଖାଇବୁ ବଏଲା, ଆର୍ ମତେ 10 ଟଙ୍କା ଦେଇଛେ।
ଓ। ହିଟାଲା। ବେ। ହଁ।
ଏଣୁକରି 10 ଟଙ୍କା ଭଳିଆ ମତେ ନାଇଁ ଲାଗବାର, ଏଇଟା ମତେ କୋଟି ଟଙ୍କା ଭଳିଆ ଲାଗୁଛେ।
ବେ। ବେ।
ଏଣୁକରି ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ଶମ୍ଭୁଶ୍ଚତୁରାନନ ଧାତା ବଜନି ଦ୍ରୋହିଣୀ ବିରଞ୍ଚି କମଳାସନ ସୃଷ୍ଟି ପ୍ରଜାପତି ବିଧା ବିଧାତା ବିଶ୍ୱ ସୁବିଧ ନାଭି ଜନ୍ମାଣ୍ଡ ପୂର୍ବ ନିଧନୁ କମଳୋଦ୍ଭବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ସେ ମାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲାନ୍ ଦେଖବା, ତାର ଉତ୍ତରୋତ୍ତର ଉନ୍ନତି ହଉ ବୋଲାନ୍ ଦେଖବା, ତାର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲାନ୍ ଦେଖବା, ଭଗବାନଙ୍କ ଚରଣାରବିନ୍ଦ ତାର ମନ ପ୍ରାଣ ସବୁବେଳେ ଥାଉ ବୋଲାନ୍ ଦେଖବା, ଆଉ ଥରେ ଆନନ୍ଦ ଦେଖବା, ଆର୍ ଏନ୍ତା ଆମର ପ୍ରତି ତାର ଆଶୀର୍ବାଦ ଟିକେ ଥାଉ ବୋଲା ଆନନ୍ଦ ଦେଖବା।
ବେ। ହଁ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ଓ।
ବାବରେ, ତ ଯେତେବେଳେ ଉଗ୍ରସେନ ବାଟେ ବାବରେ ମଥୁରା ଦାଣ୍ଡରେ ଉଗ୍ରସେନ ବାବରେ କୃଷ୍ଣଙ୍କୁ ବୋହିକିରି ତମ୍ବା ପାତ୍ର ଯେତେବେଳେ ଯାଉଥିଲେ, ଏଇ ସମୟରେ କାଣା ହେଲା ବାବରେ?
ଓ। କାଁ ହେଲା?
ଏଇ ସମୟରେ କାଣା ହେଲା ବାବୁରେ?
କାଁ ହେଲା?
ଯେତେବେଳେ ମଥୁରା ଦାଣ୍ଡରେ ଯାଉଛନ୍ ବାବରେ, ଉଗ୍ରସେନ ଯେତେବେଳେ ଦେଖିଦେଲା, କାଁ ବୋଲା, ଏ ବସୁଦେବା, ବାବରେ ରେ ବସୁଦେବା, ହେଁ, ତୁଇ ତୋର ପୁଅକେ କେନକେ ଲୁକେଇ ନଉଛୁ?
ହଁ।
ଇଟା ମୋର ପୁଅ କଂସକେ ମାରବାର ଲାଗି ତୋର ପୁଅକେ ବଞ୍ଚେଇ ନଉଛୁ, ଆଇ ତୋତେ ମାରିଦେମି ବୋଲା।
ବେ। ମାରବା ଲାଗି ବେ।
ଆର ଖଡ଼ଗ ଯେତେବେଳେ ଝଙ୍କାର କରିଦେଲା, ଭଗବାନ ସେ ତମ୍ବା ପାତ୍ର ଥାଇକିରି ଯେତେବେଳେ ବାବରେ ଏଡି ବଡ ବିଶ୍ୱରୂପ, ହେଁ, ତମ୍ବା ପାତ୍ର ଥାଇକିରି ଚତୁର୍ଭୁଜ ରୂପ ଯେତେବେଳେ ହେଇଗଲେ, ବାବରେ ଉଗ୍ରସେନ ଦେଖିଦେଲା, ବୋଲେ ନିସ୍ତରିଲି ନିସ୍ତରିଲି ବୋଇଲା, ଆର ବାଟ ଛାଡ଼ିଦେଲା।
ବେ। ବେ। ହେଇଗଲେ। ହଁ। ବେ। ଛାଡ଼ିଦେଲା।
ବାବରେ ଏକ ନମ୍ବର ଗଲା, ଦୁଇ ନମ୍ବର କିଏ ଦେଖିଲା ଆଜ୍ଞା?
ଏକ ନମ୍ବର। ଦେଖିଲା।
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି।
ଆହା।
ଏ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। ବାବରେ, ଯମୁନା ଯେତେବେଳେ ଦେଖିଦେଲା, ଭଗବାନ ମୁଇଁ କେତେ ଦିନ ମୁଇଁ ଜାଗର ବହୁ ତମର ପାଦ ସ୍ପର୍ଶ ଟିକେ ପାବାର ଲାଗି, ପ୍ରଭୁ ଆଜି ତମର ଦର୍ଶନ କଲି, ପ୍ରଭୁ ଆଜି ମୁଁ ମୁକ୍ତି ପାଇଗଲି ବୋଇଲା।
ପାଇବା ଲାଗି। ଏ।
ଆଜି ଯେତେବେଳେ ତାର ଆନନ୍ଦ ତାର ଛାତି ଫୁଲିଗଲା, ତାର ଅର୍ଥ ତାର ମାନେ ଜଳ ବଢିଗଲା ଆଜ୍ଞା।
ଭୁଲିଗଲା। ବଢିଗଲା।
ଯେତେବେଳେ ବାବୁରେ ତ ଯେତେବେଳେ ଭଗବାନ ଯାଉଥିଲେ କେନ୍ ମେଘ ବର୍ଷୁଥିଲା?
ହଁ। କେନ୍ ମେଘ?
ହଁ, ଇନ୍ଦ୍ରଙ୍କର ଚାରିଟା ମେଘ ଆଜ୍ଞା।
ବାସ୍ ବାସ୍।
ବାବୁରେ ଦ୍ରୋଣ ପୁଷ୍କର, ବାବୁରେ ଏନ୍ତା ଚାରିଟା ମେଘ ଯେନ୍ ନାଇଁ କାଁ, ହଁ, ସେ ଚାରିଟା ମେଘ ପୁଷ୍କର ମେଘ ବର୍ଷୁଥିଲେ।
ହଁ। ହଁ। ବାସ୍ ବାସ୍। ବାସ୍ ବାସ୍।
ହଁ, ସେ ପୁଷ୍କର ମେଘ ଯେନ୍ ବର୍ଷୁଥିଲେ ସେଥିରେ ତ ବଢି ନାଇଁ ହୁଏ, କେନ୍ତା କରି ବଢି ହେଇଗଲା ବାବରେ?
ଫୁସୁର ଫୁସୁର। ବାସ୍ ବାସ୍। କେନ୍ତା କରି ହେଲା?
ହେନ୍ତା ନାଇଁ, ଯମୁନାର ଛାତି ଫୁଲିଗଲା ଭଗବାନଙ୍କୁ ଦେଖିକରି, ବାବରେ ଆନନ୍ଦରେ ଛାତି ଫୁଲିଗଲା, ବାବରେ ଯମୁନାର ଜଳ ବଢିଗଲା।
ହଁ। ବାସ୍ ବାସ୍। ହଁ।
ତାର ଅର୍ଥ ହେଲା ଭଗବାନଙ୍କର ପାଦ ସ୍ପର୍ଶ ଯେତେବେଳେ କରି ସାରିଲା ପରେ ତାପରେ ଯମୁନା ବି ବାଟ ଛାଡ଼ିଦେଲା।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ବାବରେ ଦୁଇ ନମ୍ବର ଗଲା, ତୃତୀୟରେ କିଏ ଦେଖିଲା ଆଜ୍ଞା?
ଦୁଇ ନମ୍ବର। କିଏ?
ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ। କିଶୋର କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ତୃତୀୟରେ କଦମ୍ବ ବୃକ୍ଷ ଦେଖିଦେଲା। ହେ ଭଗବାନ, କାମ ହେଲା ପ୍ରଭୁ, ମୁଇଁ କେତେ କେତେ ଦିନ ଏଇ ଜାଗାରେ ଏଇ ଯମୁନା ଖଣ୍ଡିରା ବଢିଲି ନା, ଆଜିକେ ମୁଇଁ ବୁଢା ହେଇଗଲି ନା ପ୍ରଭୁ, ମୋର ଡାହି ପଖରା ଭାଙ୍ଗି ଗଲା ନା, ତୁମର ଦର୍ଶନ ଟିକେ ପାବା ଲାଗି ମୁଇଁ କେତେ ଅନୁକରଣ କରିଛେ ପ୍ରଭୁ, ମୁଇଁ ଅନୁସରିଛେ। ମୁଇଁ ଇ କଦମ୍ବ ବୃକ୍ଷ ରୂପରେ ବାବରେ ମୁଇଁ ଇ ଯମୁନା ଖଣ୍ଡିରେ ଅଛେ। ଆଜି ମୁଇଁ ବୁଢା ହେଇଗଲି ନା ହରି, ଆଜି ତମକୁ ଦେଖିଲି ଯେନ୍ତା ମତେ ଭଲ ଲାଗଲା ଜଲା ବୋଇଲେ। ସେଇ ସମୟରେ ଭଗବାନ ହସିଦେଲେ, ମୁରୁକି ମୁରୁକି ହସିଦେଲେ ତମ୍ବା ପାତ୍ରରେ ଥାଇକରି। ଆର୍ ବାବୁରେ, ଯେତେବେଳେ ଅମୃତ ନୟନରେ ଚାହିଁଦେଲେ କଦମ୍ବ ବୃକ୍ଷକେ, ସେଇ କଦମ୍ବ ବୃକ୍ଷ ବାବୁରେ ନବ ତରୁ ପଲ୍ଲବିତ ହେଇଗଲା, ଶସ୍ୟ ଶ୍ୟାମଳ ହେଇଗଲା, ତାର ପତ୍ର ଫଳ ପୁଷ୍ପ ବାବୁରେ ଯବାନ ହେଇଗଲା।
ଯବାନ ହେଇଗଲା।
କହିଲା ମୋର କଦମ୍ବ ବୃକ୍ଷରେ ଦିନେ କେଳି କରବା ପ୍ରଭୁ ବୋଲିଥିଲେ। ବାବୁରେ, ତେଣୁକରି ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେମି ପ୍ରବେଶ ହୋଇଲେ, ଏହିପରି ଗୋପେମି ପ୍ରବେଶ ହୋଇଲେ, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରେ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ମୋର ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରେ। କୃଷ୍ଣ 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 ବୋଲି। ବାବରେ, ଏଣୁକରି ଆମେ ଟିକେ ଆଗକି ଯିବାକୁ ପଡବା। ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ।